ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଗଞ୍ଜାମ। ଭଞ୍ଜନଗରରେ 107 କୋଟି ଟଙ୍କାର ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସେପଟେ କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖେଇଛି ବୋଲି ପୁଣି ଦୋହରାଇଛନ୍ତି। କିନ୍ତୁ କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଭୂମିହୀନଙ୍କ ପାଇଁ ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 107 କୋଟି ଟଙ୍କାର ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କରିଛନ୍ତି ନବୀନ। ଭଞ୍ଜନଗର ବସ୍ଷ୍ଟାଣ୍ଡ, ସ୍ୱତନ୍ତ୍ର ଉପକାରାଗାର ଓ ଟାଉନ୍ ହଲ୍ ପାଇଁ 21 କୋଟି 26 ଲକ୍ଷ ଟଙ୍କାର ତିନିଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ସେହିପରି 86 କୋଟି 69 ଲକ୍ଷ ଟଙ୍କାର 24ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ନବୀନ କହିଛନ୍ତି, କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଚାଷୀ, ଭାଗଚାଷୀ, ଭୂମିହୀନଙ୍କ ପାଇଁ ବ୍ୟବସ୍ଥା ରହିଛି କାଳିଆ ଯୋଜନାରେ। କିନ୍ତୁ କେନ୍ଦ୍ରର ଚାଷୀଙ୍କ ପାଇଁ ଥିବା ଯୋଜନାରେ ଭୂମିହୀନ ଚାଷୀଙ୍କ ପାଇଁ ବ୍ୟବସ୍ଥା ନାହିଁ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଭୂମିହୀନଙ୍କୁ ସାମିଲ କରିବା ପାଇଁ ପରାମର୍ଶ ଦେଇଛନ୍ତି।
କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଦୁଃଖର କଥା, କେନ୍ଦ୍ର ସରକାର ଯୋଜନାରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ।
କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ପୋଲସରା, ସୋରଡ଼ା, ସାନଖେମୁଣ୍ଡି, ଖଲିକୋଟ ଓ ଆସିକା ବିଧାୟକଙ୍କ ସମେତ ବହୁ କର୍ମୀ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ।
ଯେତେ ପ୍ରକାର ଯୋଜନା ଆପଣ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେତେବେଳେ ଓଡ଼ିଶା ଖାଦ୍ୟ ଆମଦାନୀ କରୁଥିଲା। ବର୍ତ୍ତମାନ ଓଡ଼ିଶା ଖାଦ୍ୟ ରପ୍ତାନୀ କରିବା ସହିତ ଖାଦ୍ୟରେ ସ୍ୱାବଲମ୍ବୀ ହେବା, ଭାରତ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିବା, ସମସ୍ତଙ୍କ ମୁହଁରେ ଆହାର ରହିବା, ଚାଉଳ ପାଇବା, ଆହାର କେନ୍ଦ୍ରରେ ଖାଇବା ପାଇବା, ଆପଣଙ୍କର ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇବା, ଯେତେ ଯୋଜନା ହେଉଛି, ଲୋକମାନେ କିପରି ଉପକାର ପାଇବେ, ତାଙ୍କୁ ମଧ୍ୟ ଯୋଡ଼ିବା, ଏ ସମସ୍ତ ସହିତ ସାରା ଓଡ଼ିଶାକୁ ଏତେ ଭଲ ଭାବରେ ଯୋଡ଼ିଛନ୍ତି, ସେଇଟା ହେଉଛି ଗମନାଗମନ।
ଆଜି ଭଞ୍ଜନଗରବାସୀଙ୍କ ପାଇଁ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଞ୍ଜନଗର ଗସ୍ତ କରିଛନ୍ତି ଏବଂ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଅଞ୍ଚଳର ବହୁଦିନର ଦାବି ଥିଲା ନୂତନ ବସଷ୍ଟାଣ୍ଡ ନିର୍ମାଣ, ତାକୁ ଆଜି ଲୋକାର୍ପଣ କରିଛନ୍ତି।
ଭଞ୍ଜନଗରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।